ଗ୍ରାମକୁ ପ୍ରତିଦିନ ଯାତାୟାତ କରିବା ପାଇଁ ପକ୍କା ରାସ୍ତା ନଥିବାରୁ ବୈପାରୀଗୁଡା ବ୍ଲକର 3 ପଂଚାୟତର ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ରାଞ୍ଚି ବିଜୟବାଡ଼ା ରାସ୍ତାକୁ ସଂଯୋଗ କରି ରହିଥିବା ବୈପାରୀଗୁଡା ଗ୍ରାମର କେନ୍ଦୁପଡ଼ା ରାସ୍ତାଠାରୁ ଝଡ଼ିଗୁଡ଼ା, ପଟରଗୁଡ଼ା, ଦୋରାପୁଟ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନୂତନ ରାସ୍ତା ନିର୍ମାଣ କରିବା ପାଇଁ ଦାବି ଜଣାଇଛନ୍ତି ଏହି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ। ଗଣସଂଗ୍ରାମ କମିଟି ପଟରଗୁଡ଼ା ପକ୍ଷରୁ ବୈପାରୀଗୁଡ଼ା ମୁଖ୍ୟ ଛକରେ ଧାରଣା ଦେବା ସହ ବ୍ଲକ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ବାକି ଦିନମାନଙ୍କରେ ଛୋଟ ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ମଧ୍ୟ ବର୍ଷା ଋତୁରେ ଏହି ରାସ୍ତାକୁ ଯାତାୟାତ କରିବା କଷ୍ଟକର ବିଷୟ ହୋଇପଡ଼ିଛି ବୋଲି ଧାରଣାରେ ବସିଥିବା ଲୋକେ କହିଛନ୍ତି।
ଆମର ଯେଉଁ କେନ୍ଦୁପଡ଼ା ଛକଠାରୁ ପଟରଗୁଡ଼ା ଗୋଟେ ରାସ୍ତା ଦେଇଛି ଆଜ୍ଞା, ହେଲେ ବହୁତ ମାନେ ଧୂଳି ହେଇଛି, ମଝିରେ ମଝିରେ ବର୍ଷା ଦ୍ୱାରା ଖାଲ ଢେପ ହେଇଯାଉଛି, ଯାହାଫଳରେ ମାନେ ଡେଲିଭରି ପେସେଣ୍ଟ ଗୁଡ଼ା ଆସିପାରୁନି। ସ୍କୁଲ କଲେଜ ପିଲା ଆସୁଛନ୍ତି, ଗଲାବେଳେ ପଡ଼ିକି ଯାଉଛି, ମାନେ ପଡ଼ିକି ଯାଉଛନ୍ତି, ଯାହାଫଳରେ ଆମେ ବହୁବାର ମାନେ ରାଜନୈତିକ ଦଳ ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହେଇପାରୁନି। ଆମେ କହିଲେ କହୁଛନ୍ତି ନା ଟେଣ୍ଡର ହେଇଯାଇଛି, 15 ଦିନର କାମ ଆରମ୍ଭ ହେବ, ମାସେ ପରେ କାମ ହେବ, ଏଇ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା। କିନ୍ତୁ ଦେଖିଲା ବେଳେ ଟେଣ୍ଡର ନାହିଁ କି କିଛି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଏଇ ଧାରଣା ଆମେ ଦେଇଛୁ।
କେତେ ଦିନ ଦେବ, କ'ଣ ଆଗାମୀ ପଦକ୍ଷେପ?
ଆମେ ଆଜି ଗୋଟେ 5 ଘଣ୍ଟା ପାଇଁ ଦେଇଥିଲୁ, ଆଉ 5 ଘଣ୍ଟା ପର୍ଯ୍ୟନ୍ତ ଏଇଠି ଧାରଣା ଦେବୁ।
ଯଦି ନ ମାନିବେ?
ଯଦି ନ ନିଶ୍ଚିତ ଭାବରେ ଆହୁରି ରାଜରାସ୍ତା ଓହ୍ଲାଇବୁ, ଅନିଶ୍ଚିତ ମାନେ ଅନିଶ୍ଚିତ ପର୍ଯ୍ୟନ୍ତ ରହିବୁ।
ନିର୍ଦ୍ଦିଷ୍ଟ କାଳ।
ହଁ।
ସମାଧାନ ନହେଲେ ଏବେ ତ ନିର୍ବାଚନ ପାଖେଇ ଆସିଲାଣି ସାର୍, ଆମେ କଣ କରିବୁ? ଆମର ଯେତିକି ପଞ୍ଚାୟତ, ଆମର ଗୋଟେ ପଞ୍ଚାୟତର ଲୋକ ଅଛୁ, ଆମର ଗାଁ ଗୁଡାକରେ ବହୁତ ଲୋକ ଅଛୁ, ଆମେ ସମସ୍ତେ ମାତ୍ର ଭୋଟ କିନ୍ତୁ ଦେବୁ ନାହିଁ। ଭୋଟ ଟୋଟାଲି ଆମେ ଦେବୁନି ସାର୍। ଯୋଉ ସରକାର ଆସୁ, ସରକାର ବଦଳରେ ସରକାର ଆସୁ, ଆମକୁ ଯେତେ ଭିଡ଼ ହେଲେ ମଧ୍ୟ ଆମେ ଏକଜୁଟ ହେଇକି ଭୋଟ ଦେବୁ ନାହିଁ ସାର୍, ଭୋଟ ବର୍ଜନ କରିବୁ ଆମେ। ଏତିକି ହିଁ ଆମର ମାନେ ଦାବି।
ସେହିପରି ଭାବେ କୌଣସି ସମୟରେ ଯଦି କାହାର ଦେହ ହଠାତ୍ ଖରାପ ହୁଏ, ତେବେ ଗାଁ ଭିତରକୁ କୌଣସି ଗାଡ଼ି କିମ୍ବା ଆମ୍ବୁଲାନ୍ସ ଭିତରକୁ ଯାଇପାରୁନଥିବାର ପ୍ରକାଶ ପାଇଛନ୍ତି। ତେବେ ଏ ସମ୍ପର୍କରେ ବାରମ୍ବାର ବ୍ଲକ, ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦମାନଙ୍କୁ ଦେଖାକରି ଲିଖିତ ଭାବେ ଦାବି ଜଣାଇଲେ ମଧ୍ୟ ନେତା କିମ୍ବା ପ୍ରଶାସନ ଉପରେ ପ୍ରଭାବ ନ ପଡ଼ିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଧାରଣା ଦେଲୁ ବୋଲି କହିଥିଲେ। ଏ ବାବଦରେ ଗ୍ରାମବାସୀଙ୍କ ପକ୍ଷରୁ ବୈପାରୀଗୁଡା ବିଡିଓ ଓ କୋରାପୁଟ ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିରରେ ଯାଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ବାଟ ନ ପାଇବା ନେଇ ସେମାନେ ସ୍ମାରକପତ୍ରରେ ଦର୍ଶାଇଛନ୍ତି। ଯଦି ନିର୍ବାଚନ ସମୟ ଭିତରେ ଆମର ଦାବି ସରକାର କିମ୍ବା ପ୍ରଶାସନ ନ ଶୁଣିଲେ ନିର୍ବାଚନ ସମୟରେ କୌଣସି ଦଳର ନେତାଙ୍କୁ ଗାଁ ଭିତରକୁ ଆସିବା ପାଇଁ ଦେବୁ ନାହିଁ ଏବଂ ଏହି 3 ପଂଚାୟତର ଲୋକ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ତେବେ ବୈପାରୀଗୁଡା ବିଡିଓ ଅନ୍ୟ ସ୍ଥାନକୁ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ବୈପାରୀଗୁଡାକୁ କେହି ଆସିନଥିବାରୁ ଘଟଣା ବିଷୟରେ ମତାମତ ମିଳିପାରିନାହିଁ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମର ମହିଳାମାନେ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ି ଦେଇକି ଆଜି ଧାରଣା ବସିଛନ୍ତି। ଆଉ ବହୁତ କାମ, ଆମେ ଗରିବ ଲୋକ ବହୁତ ଖଟିକି ଖାଉଛୁ, ସେଇ କାମ ବି ଛାଡ଼ି ଦେଇକି ଆମର ମହିଳାମାନେ ଆସିକି ଆଜି ଧାରଣା ବସିବା କାରଣ କଣ ବୋଲେ, ଯୋଉ ଆମର ରାସ୍ତା ଏ ଯୋଉ ବୀରକୁଲ ଛକ ଠାରୁ ପଟରଗୁଡ଼ା, ଝଡ଼ିଗୁଡ଼ା ଦେଇକି ତାପରେ ପଟରଗୁଡ଼ା ଦେବ, ତାପରେ ଦୋରାପୁଟ ଦେବ, ତାପରେ ଦଶମପୁର ପଞ୍ଚାୟତ ଯିବ, ଯେ ବହୁତ ଖରାପ ସାର୍ ସେ ରାସ୍ତା। ଯୋଉ ଖାଲ ଢେପ ହେଇକି ବର୍ଷା ଦିନ ଚାଲିକି ମଧ୍ୟ ଯାଇ ହବନି, ବହୁତ ଖରାପ, ମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ ସେଭଳିଆ ରାସ୍ତା। ସେଭଳିଆ ରାସ୍ତାକୁ ମଧ୍ୟ ଯୋଉ ନିର୍ବାଚନ ସମୟରେ ଯୋଉ ସରକାର ମାନେ, ସରକାର ବଦଳରେ ସରକାର ମାନେ ଆଇବେ ସାର୍, ଆଉ ତାପରେ ତମର ଆଚ୍ଛା ଦିନ ଆଏଗା, ବହୁତ ସୁନ୍ଦର ଦିନ ଆଏଗା, ଆମକୁ ଭୋଟ ଦିଅ, ଏ ପ୍ରକାର ଆମକୁ ଜନସାଧାରଣ ଗରିବ ଲୋକମାନଙ୍କୁ କହିକି ଭୋଟେଇକି ଭୋଟ ନେବେ। ତାପରେ ନିର୍ବାଚନ ସରିଗଲା ପରେ ସାର୍ ତାର ଦେଖା ଦର୍ଶନ ନାହିଁ।
ଏବେ କଣ କରିବେ?
ଏବେ ଯୋଉ ଧାରଣାରେ ବସିଛ, ଆଉ ସମାଧାନ ନହେଲେ କଣ କରିବ?
ଏବେ ଆମେ ଧାରଣା ବସିଛୁ ସାର୍। ଧାରଣା ଯଦି ଆମର ସଫଳ ଯଦି ହବ ନାହିଁ ବୋଲେ ତାପରେ ଆଗାମୀ ଦିନରେ ଆମେ ରାତି ଦିନ କିନ୍ତୁ ବସିକି ଆମେ ଆମର ଲଢ଼େଇଟା ଆମେ ହାସଲ କରିବା ପାଇଁ ଆମେ ଚାହୁଁଛୁ ସାର୍।
ଧନ୍ୟବାଦ।
ଆଜକୁ 15 ବର୍ଷ ହେଲା, ମାନେ ପୂର୍ବ ବିଧାୟକମାନେ ଗାଁ ଗହଳିରେ ଆସି ମାନେ ଯେଉଁ ରାସ୍ତାଘାଟ ଦେଖିଲେ, ସେତେବେଳଠୁ ନାଇକି ଆମେ ଯେଉଁ ରାସ୍ତା ଯେଉଁ କେନ୍ଦୁପଡ଼ା ବୀରଖମ ରାସ୍ତା ଠାରୁ ଝଡ଼ିଗୁଡ଼ା ପଟରଗୁଡ଼ା ଦେଇ ଦରାପୁଟ ପର୍ଯ୍ୟନ୍ତ ଏମିତି ରାସ୍ତା ଅଛି ଯେ ଯେଉଁ ଲୋକ ମାନେ ସାଇକେଲରେ ଚାଲି ଚାଲି ଆଇବାର ମିଶା କଷ୍ଟ ବର୍ଷା ଦିନରେ। ଯେଉଁ ଡେଲିଭରି ପେସେଣ୍ଟକୁ ଯେଉଁ ଆଣିଲା ସମୟରେ କାନ୍ଧରେ ମାନେ ଭାର କରି ଭୟ କରି ଆଣି ମେଡ଼ିକାଲରେ ପହଞ୍ଚୁଛନ୍ତି, ଏଇଭଳିଆ ଅବସ୍ଥା ରାସ୍ତା। କିନ୍ତୁ ବାରମ୍ବାର ମାନେ ଜିଲ୍ଲାପାଳଙ୍କୁ ଲେଖିକରି ଦେଇଛୁ, ଲିଖିତ ଭାବରେ ଦେଇଛୁ, ବ୍ଲକ ପ୍ରଶାସନକୁ ମଧ୍ୟ ଲେଖିକରି ଦେଇଛୁ। ତାରପରେ ଯେଉଁ ବିଭିନ୍ନ ପ୍ରକାର ରାଜନୈତିକ ଦଳର ବିଧାୟକମାନେ ଆସି ମାନେ ଗତ ନିର୍ବାଚନ ପଞ୍ଚାୟତ ଇଲେକ୍ସନରେ ଆସିକରି ଯୋଉ କହିଲେ ଯେ ଏଇ ମାସେ ଭିତରେ ଟେଣ୍ଡର ହେଇଯିବ, କାମ ଆରମ୍ଭ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମଟା ମାନେ ହେଇପାରୁନାହିଁ। କ'ଣ ଘଟଣା ହେଇଛି ଯାହା ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସେଥିପାଇଁ ଆଜି ଆମେ ଗୋଟେ ଧାରଣା କାର୍ଯ୍ୟକ୍ରମ କୋଟରଗୁଡ଼ା, ଦରାପୁଟ ଆଉ ଝଡ଼ିଗୁଡ଼ା ତିନିଟା ଗାଁର ଲୋକ ମିଶିକରି ଆଜି ଧାରଣା କାର୍ଯ୍ୟକ୍ରମ ରଖିଛୁ। ଆଉ ଏଇ କାମ ଯଦି ଯେ ପର୍ଯ୍ୟନ୍ତ ନ ହବ, ସେ ପର୍ଯ୍ୟନ୍ତ ନାଇକି ଆମର ଧାରଣା କାର୍ଯ୍ୟକ୍ରମ ମାନେ ରହିଥିବ।
ଆଗକୁ ସାଧାରଣ ନିର୍ବାଚନ ଅଛି, ସବୁ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ଏଥର ପ୍ରତିଶ୍ରୁତି କ'ଣ ପାଳନ କରିବେ ଭାବୁଛନ୍ତି କି ଆପଣ ଧାରଣା ପରେ?
ଯୋଉ ରାଜନୈତିକ ଦଳ ଅଛନ୍ତି, ଖାଲି ପ୍ରତିଶ୍ରୁତି ଦେବାଟା, କିନ୍ତୁ କୌଣସି କାର୍ଯ୍ୟରେ ନାହିଁ।